ଆସିଲା ବିଜେପିର ଆଉ ଏକ ପ୍ରାର୍ଥୀ ତାଲିକା। 21ଟି ବିଧାନସଭା ପ୍ରାର୍ଥୀ ଘୋଷଣା କଲା ବିଜେପି। ବଦଳିଲେ ରଣପୁର ଓ ପଟାଙ୍ଗୀ ପ୍ରାର୍ଥୀ। ରାଉରକେଲାରୁ ଦିଲ୍ଲୀପ ରାୟଙ୍କୁ ଟିକେଟ୍, ପାଟନାରୁ ଅଖିଳ ଚନ୍ଦ୍ର ନାୟକ, ସାରସକଣାରୁ ମାଧବ ହାଁସଦା, କରଞ୍ଜିଆରୁ ପଦ୍ମଚରଣ ହାବ୍ରୁ ହୋଇଥିବା ବେଳେ ରାଜନଗରରୁ ଲଳିତ ବେହେରାଙ୍କୁ ମିଳିଛି ବିଜେପି ଟିକେଟ୍। ଜଗତସିଂହପୁରରୁ ଅମରେନ୍ଦ୍ର ଦାସ, ରଣପୁରରୁ ସୁରମା ପାଢ଼ୀଙ୍କୁ ମିଳିଛି ଟିକେଟ୍। ସେହିପରି କାକଟପୁରରୁ ବାଇଧର ମଲ୍ଲିକଙ୍କୁ ମିଳିଛି ବିଧାନସଭା ଟିକେଟ୍। ଯାହା ରହିଛି ବର୍ତ୍ତମାନର ଖବର। ଆସିଲା ବିଜେପିର ଆଉ ଏକ ପ୍ରାର୍ଥୀ ତାଲିକା। 21ଟି ବିଧାନସଭା ପ୍ରାର୍ଥୀ ଘୋଷଣା କଲା ବିଜେପି। ବଦଳିଲେ ରଣପୁର ଓ ପଟାଙ୍ଗୀ ପ୍ରାର୍ଥୀ। ରାଉରକେଲାରୁ ଦିଲ୍ଲୀପ ରାୟଙ୍କୁ ଟିକେଟ୍, ପାଟନାରୁ ଅଖିଳ ଚନ୍ଦ୍ର ନାୟକ, ସାରସକଣାରୁ ମାଧବ ହାଁସଦା, କରଞ୍ଜିଆରୁ ପଦ୍ମଚରଣ ହାବ୍ରୁ ହୋଇଥିବା ବେଳେ ରାଜନଗରରୁ ଲଳିତ ବେହେରାଙ୍କୁ ମିଳିଛି ବିଜେପି ଟିକେଟ୍। ଜଗତସିଂହପୁରରୁ ଅମରେନ୍ଦ୍ର ଦାସ, ରଣପୁରରୁ ସୁରମା ପାଢ଼ୀଙ୍କୁ ମିଳିଛି ଟିକେଟ୍।